କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଲତା ଦିଗଲଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅଧିକାରିଣୀଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଅଙ୍ଗନବାଡି କର୍ମୀ। କର୍ମୀମାନଙ୍କ କହିବା ଅନୁଯାୟୀ, ଶ୍ରୀମତୀ ଦିଗଲ ଅଙ୍ଗନବାଡି କର୍ମୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ବ୍ୟକ୍ତିଗତ ଜୀବନଯାପନକୁ ନେଇ ଇଙ୍ଗିତ କରି ଗାଳି କରୁଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀମତୀ ଦିଗଲ ବିନା କୌଣସି ସୂଚନାରେ ଅଙ୍ଗନବାଡି କର୍ମୀ ଓ ସୁପରଭାଇଜରମାନଙ୍କ ଦରମା ବନ୍ଦ କରିବା ସହିତ କର୍ମୀମାନଙ୍କ ଏସ୍ଏମ୍ପି ଅର୍ଥ ମୁକ୍ତ ନ କରିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ବିଗତ ଦିନରେ ମଧ୍ୟ ଅନେକ ସମୟ ଏଭଳି ଘଟଣା ହୋଇଛି, ଯେଉଁଥିରେ ଅଧିକାରିଣୀ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ମା ଭଉଣୀ ଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗ ପରେ ଶୁକ୍ରବାର ଦିନ ଜିଲ୍ଲା ଶିଶୁ ବିକାଶ ଅଧିକାରିଣୀଙ୍କ ସମେତ ଜିଲ୍ଲା ସଂଘ ଓ ରାଜ୍ୟ ସଂଘର କାର୍ଯ୍ୟକର୍ତ୍ତା ତୁମୁଡ଼ିବନ୍ଧ ଶିଶୁ ବିକାଶ କାର୍ୟ୍ୟାଳୟ ଗସ୍ତ କରିଥିଲେ। ଜିଲ୍ଲା ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ଲତା ଦିଗଲଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ତାଙ୍କୁ ଜାଣିଶୁଣି ଖାତିର ନ କରି ଅନେକ ବାହାନା ଦେଖାଇ ତାଙ୍କୁ ସମୟ ଦେଇନଥିଲେ। ଫଳରେ ଜିଲ୍ଲା ଶିଶୁ ବିକାଶ ଅଧିକାରିଣୀ ଅସନ୍ତୋଷ ପ୍ରକାଶ କରିଥିଲେ। ଅଙ୍ଗନବାଡି କର୍ମୀମାନେ ଅଭିଯୋଗ ପତ୍ର ସମ୍ବନ୍ଧିତ ଶିଶୁ ବିକାଶ ଅଧିକାରିଣୀଙ୍କୁ ଭେଟି ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାରିଣୀ ଜଣକ ତାହା ସୁଯୋଗ ଦେଇନଥିଲେ। ଅନେକ ସମୟ ଧରି ଆଲୋଚନା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସିଡିପିଓ ମ୍ୟାଡାମ ମିଥ୍ୟା ବାହାନା କରି ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ସେ ସମୟରେ ଅଙ୍ଗନବାଡି କର୍ମୀ ଓ ଜିଲ୍ଲା ସଂଘର କର୍ମକର୍ତ୍ତା ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସିଡିପିଓ ଜୋରରେ କବାଟ ବାଡ଼େଇ ଜିଲ୍ଲା ସଂଘର କର୍ମକର୍ତ୍ତାଙ୍କୁ ଆଘାତ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଅଙ୍ଗନବାଡି କର୍ମୀମାନେ ନେଇଥିଲେ। ଜଣେ ମହିଳା ହେଇ ମହିଳା କର୍ମଚାରୀମାନଙ୍କ ପ୍ରତି ଏପରି ଅଶ୍ଳୀଳ ଭାଷା, ଏପରି ଦୁର୍ବ୍ୟବହାର ଅତି ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲା ଶିଶୁ ବିକାଶ ଅଧିକାରିଣୀ କହିଛନ୍ତି। ପ୍ରଶାସନ ସିଡିପିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିମ୍ବା ଅନ୍ୟତ୍ର ବଦଳି ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ତୁମୁଡ଼ିବନ୍ଧ ଅଙ୍ଗନବାଡି ସଂଘର ସଭାପତି ଶର୍ମିଷ୍ଠା ନାୟକ କହିଥିଲେ।
ମୋ ନାଁ ଶର୍ମିଷ୍ଠା ନାୟକ। ମୁଁ ତୁମୁଡ଼ିବନ୍ଧ ବ୍ଲକର ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାପତି ଅଛି। ପୁଣି କନ୍ଧମାଳ ଜିଲ୍ଲାର ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନର ଜିଲ୍ଲାର ସଭାପତି ଅଛି। ତୁମୁଡ଼ିବନ୍ଧ ବ୍ଲକର ସଭାପତି, ଜିଲ୍ଲାର ସଭାପତି ଥାଇକି ତୁମୁଡ଼ିବନ୍ଧ ବ୍ଲକରେ ଦେଖନ୍ତୁ, ଦରମା ବନ୍ଦ ହେଇଛି। ଅଙ୍ଗନବାଡ଼ି କର୍ମୀ ବଣ ପାହାଡ଼ ଜଙ୍ଗଲରେ କାମ କରିକି ତାର ଯେଉଁ ମାନବିକତା, ସରକାର ଯେଉଁ ଦଉଛନ୍ତି ପାଉଣା, ସେ ପାଉଣାଟାକୁ କାଟିଛନ୍ତି। ସେଥିପାଇଁ ଆମର ଯାହା SNP ପଇସା, ଅନ୍ୟାନ୍ୟ ସମସ୍ୟା, ଯାହା ଯାହା ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆମର ଉତ୍ତର ଅଧିକାରୀ, ମାତୃମଙ୍ଗଳ ଅଧିକାରୀ ଆଇବାର ଶୁଣିକି ଆମେ ତାଙ୍କୁ ଆଜି ଦରଖାସ୍ତ କରିଛୁ। ସିଏ ଯଦି 7 ଦିନ ଭିତରେ ଆର ବିହିତ ସୁବିଚାର କଲେ ନାହିଁ, ଆଗାମୀରେ ଆମେ ଆନ୍ଦୋଳନ କରିବା ପାଇଁ ଯିବୁ। ଏଇଟା ହେଉଛି ସୁନିଶ୍ଚିତ କଥା।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ଜିଲ୍ଲାର ସମ୍ପାଦିକା। ଆଜି ଆମେ ପ୍ରଥମତଃ ଆମେ ଜାଣିନଥିଲୁ ଯେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ତୁମୁଡ଼ିବନ୍ଧ ବ୍ଲକକୁ ଆସିବେ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଆଜି ଆମର DSW Tumudibandha ବ୍ଲକକୁ ଆସିছে। ଏଇ ମାନେ ଏଇ ଟର୍ଚର କଥା, ଏଇ ଅଶ୍ଳୀଳ ଭାଷା କଥା ଆଗରୁ ଟିକେ ଟିକେ ଶୁଣିଥିଲୁ, କିନ୍ତୁ ଆମେ ଚିନ୍ତା କରିଥିଲୁ ଫୁଲବାଣୀ ଯାଇକିରି ମ୍ୟାଡ଼ାମକୁ ଭେଟିକିରି ଏଇ ଜିନିଷଟା ଆମେ ଦେଇକିରି ଆସିବୁ। ଭାଗ୍ୟର କଥା ଯେ ଆଜି ଆମେ ଯେତେବେଳେ ଖବର ପାଇଲୁ, ନାଇଁ, ଆମେ ଯିବୁ ତୁମୁଡ଼ିବନ୍ଧ ବ୍ଲକରେ ମ୍ୟାଡ଼ାମକୁ ଭେଟିବୁ, ଆମର ଯେଉଁ ବିଭିନ୍ନ ସମସ୍ୟା ଅଛି ସେଇ ସମସ୍ୟା ଉପରେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଦେବୁ। କିନ୍ତୁ ଭେଟିଲୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଦେଲୁ। ସିଏ ଆମକୁ କହିଲେ ଆମର ଯେଉଁ ପ୍ରକାରେ ମାନେ ୱାର୍କର ମାନଙ୍କଠୁ ଆରମ୍ଭ କରିକିରି, ମାନେ ବ୍ଲକର ସୁପରଭାଇଜର ମାନଙ୍କଠୁ ଆରମ୍ଭ କରିକିରି ଯେଉଁ ଅଶ୍ଳୀଳ ଭାଷା, ମାନେ ପାଟିରେ ବି ସେଇ ଭାଷା ଧରି ହବନି, ନାରୀକୁ ନାରୀ ଧର୍ଷଣ କରୁଛି ତୁମୁଡ଼ିବନ୍ଧ ବ୍ଲକରେ। ସିଏ ଯାହା ନାରୀକୁ ସୁରକ୍ଷା ଦବ, କିନ୍ତୁ ସେଣ୍ଟର ସେଣ୍ଟର ବୁଲିକିରି ଶିଶୁ ବିକାଶ ଇଏ CDPO ଯିଏକି ଲତା ଦିଗାଳ ଅଛନ୍ତି, ମାନେ 12ଟା ପରେ ଘଣ୍ଟେ ପରେ ଯାଇକିରି ସେମାନଙ୍କୁ ଲାଞ୍ଚ ମାଗୁଛି, ଲାଞ୍ଚ ନଦେଲେ ଅଶ୍ଳୀଳ ଭାଷାରେ ଗାଳି କରୁଛି।
ସେମାନଙ୍କର ଦରମା ବନ୍ଦ କରୁଛି। କାହାର 5 ଦିନର, କାହାର ମାସେକର, କାହାର 2 ମାସର ମଧ୍ୟ ବନ୍ଦ କରିଦଉଛି। ଆଉ ଯଦି ଯେଉଁମାନେ ତା ସପୋର୍ଟ ନେଇକିରି ଲାଞ୍ଚ ଦଉଛନ୍ତି, ସେଇ ୱାର୍କର ମାନେ ଭଲ। ଏବେ ବି ଏଇଠି ଅଛନ୍ତି ଲାଞ୍ଚ ଦେବା ୱାର୍କର ମାନେ। ଏଇ ଜିନିଷ, ଏଇ ଯେତିକି ଆମର ଦାବି ପତ୍ର ଅଛି, ଆଗାମୀ ଦିନରେ ଏଇ ଦାବି ଯଦି ଆମର ଡିଏସଡବ୍ଲ୍ୟୁ ମ୍ୟାଡାମ ଯଦି 7 ଦିନ ଭିତରେ ଯଦି ପୂରଣ ଯଦି ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇ ଜିଲ୍ଲା ସଂଘ, ଏଇ ଜିଲ୍ଲାର ମହାସଂଘ ଆସିକିରି ତୁମୁଡ଼ିବନ୍ଧ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟକାଳ ବନ୍ଦ କରିକିରି ଏଇ ଆଇସିଡିଏସ୍ ସାମ୍ନାରେ, ଏଇ ସମନ୍ୱିତ ଶିଶୁ ବିକାଶ ସମ୍ମୁଖରେ ଧାରଣାରେ ବସିବେ। ଯୋଉ ପର୍ଯ୍ୟନ୍ତ ଲତା ଦିଗାଳ ଏଇଠୁ ସସ୍ପେଣ୍ଡ ହେଇନି କି ବଦଳି ହେଇନି, ସେଇ ପର୍ଯ୍ୟନ୍ତ ପିଲାମାନେ ଏଇଠି ବସିକିରି ରହିବେ।